ଘଟଣାସ୍ଥଳର ଚିତ୍ର ତ ଆମେ ଲଗାତାର ଦେଖୁଛେ, ସ୍ଥିତିର ଅନୁଧ୍ୟାନ କରାଯାଉଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ରେଳମନ୍ତ୍ରୀ ପହଞ୍ଚିଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ସେତେବେଳେ ଚିତ୍ର ସ୍ପଷ୍ଟ ହେବ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଏଥିରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ବୈଷୟିକ ତ୍ରୁଟି ଥିଲା ନା କର୍ତ୍ତୃପକ୍ଷଙ୍କ ଅବହେଳା ଥିଲା, ଏ ତମାମ ଦିଗ ତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଆପଣଙ୍କଠୁ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ, ଗତକାଲିର ଯେଉଁ ଘଟଣା ଥିଲା, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିଲା, ପୁରା ଘଟଣା ବାବଦରେ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଯାହା ଆମେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ପାଇଛେ ଯେ ମୃତ୍ୟୁ ସଂଖ୍ୟା ପାଖାପାଖି 300ରେ ପହଞ୍ଚିଲାଣି, ଏହା ଆଗକୁ ଆହୁରି ବଢ଼ିବ। ତେଣୁ କୁହାଯାଉଛି ଇଏ ହେଉଛି ଭାରତ ଇତିହାସର ଗୋଟେ ସବୁଠାରୁ ବଡ଼ ଦୁର୍ଘଟଣା, ଯେଉଁଥିରେ 300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଗତ 12 ଘଣ୍ଟାରୁ ଅଧିକ ସମୟ ଧରି ସମସ୍ତଙ୍କ ମନକୁ ଏଇ କଥା ଆନ୍ଦୋଳିତ କରୁଛି ଯେ ଏଇ ଦୁର୍ଘଟଣା ଘଟିଲା କାହିଁକି, କେମିତି ଘଟିଲା ଏବଂ ସେତେବେଳେ ପରିସ୍ଥିତି କ'ଣ ଥିଲା। ଏ ଘଟଣା ତମାମ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେବ, କିନ୍ତୁ ଏକଥା ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକୃତ ସତ୍ୟ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଘଟଣାକ୍ରମ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଖିରେ ଦେଖୁଛୁ, ଆମ ରିପୋର୍ଟରମାନେ ଗ୍ରାଉଣ୍ଡରେ ଯାହା କହୁଛନ୍ତି, ସାଧାରଣ ଲୋକ ଯାହା କହୁଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ଏସବୁ କଥାକୁ ନେଇ ଆମେ ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିଛୁ, ଯାହା ମୁଁ ଦର୍ଶକଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇବା ପାଇଁ ଚାହିଁବି ଯେ ଏଇ ଦୁର୍ଘଟଣା ଘଟିଲା କିଭଳି। ହୁଏତ ଏ ତଥ୍ୟରେ କିଛି ପରିବର୍ତ୍ତନ ହୋଇପାରେ ତଦନ୍ତ ପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସିଛି ସେଇ ଅନୁଯାୟୀ ଆମକୁ ବୁଝିବାକୁ ପଡ଼ିବ ଯେ ବାହାନଗା ଷ୍ଟେସନର ଅବସ୍ଥିତି କେଉଁଠି। ପ୍ରଥମେ ବୁଝିବାକୁ ପଡ଼ିବ ବାହାନଗା ଷ୍ଟେସନର ଅବସ୍ଥିତି ହେଉଛି ସୋର ଆଉ ବାଲେଶ୍ୱର ମଝିରେ। ତ ସୋର ଆଉ ବାଲେଶ୍ୱର ଖନ୍ତାପଡ଼ା ମଝିରେ ଥିବା ଏଇ ବାହାନଗା ବଜାର ଷ୍ଟେସନଟି ଅତି ଛୋଟ ଷ୍ଟେସନ ଏବଂ ଏଥିରେ ଚାରିଟି ଟ୍ରାକ୍ ରହିଛି। ତ ଏଇ ଯେଉଁ ଚାରିଟି ଟ୍ରାକ୍ ରହିଛି, ଏ ଚାରିଟି ଟ୍ରାକ୍ ଭିତରୁ ଦୁଇଟି ଡାଉନ୍ ଟ୍ରାକ୍ ରହିଛି, ଅର୍ଥାତ୍ ଭୁବନେଶ୍ୱରରୁ ହାୱଡ଼ା ଆଡ଼କୁ ଯେଉଁ ଟ୍ରାକ୍ରେ ଟ୍ରେନ୍ ଯାତ୍ରା କରିଥାଏ, ଏବଂ ଗୋଟିଏ ଅପ୍ ଟ୍ରାକ୍ ରହିଛି, ଅର୍ଥାତ୍ ହାୱଡ଼ାରୁ ଭୁବନେଶ୍ୱର ଆଡ଼କୁ ଯେଉଁଥିରେ ଯାତ୍ରା କରିଥାଏ ଟ୍ରେନ୍, ଏବଂ ଗୋଟିଏ ଲୁପ୍ ଲାଇନ୍ ରହିଛି। ଲୁପ୍ ଲାଇନ୍ ଏଇଥିପାଇଁ ଥାଏ ଯେ କୌଣସି ଟ୍ରେନ୍କୁ ଟିକେ ସାଇଡ୍ କରିବା ପାଇଁ, ଅଲଗା ଗାଡ଼ିକୁ ପ୍ୟାସେଜ୍ ଦେବା ପାଇଁ ଲୁପ୍ ଲାଇନ୍ର ବ୍ୟବସ୍ଥା ପ୍ରତ୍ୟେକ ଷ୍ଟେସନରେ ଥାଏ। ତ ଏମିତି କରି ଚାରିଟି ଟ୍ରାକ୍ ରହିଛି, ତିନିଟି ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମ ନମ୍ବର 1, 2 ଆଉ 3, ତାପରେ ରହିଛି ଲୁପ୍ ଲାଇନ୍। ତ ଯେତେବେଳେ ଆମେ କହିବା ଏ ଘଟଣା ଘଟିଲା ଗତକାଲି ସନ୍ଧ୍ୟା 6ଟା 51 ମିନିଟ୍ରେ, ସେତେବେଳର ସ୍ଥିତି କ'ଣ ଥିଲା ଟିକେ ବୁଝିନେବା। ସେତେବେଳେ ବାହାନଗା ବଜାର ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଥିଲା ଗୋଟେ ମାଲବାହୀ ଟ୍ରେନ୍, ଗୁଡ୍ସ ଟ୍ରେନ୍, ଏବଂ ସେଥିରେ ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ ଦ୍ୱିତୀୟ ଲାଇନ୍, ତା ପାଖ ଲାଇନ୍ ଦେଇ ଯାତ୍ରା କରୁଥିଲା। ତ ସେଇ 2 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଗତି କରୁଥିଲା, ସେ ଠିକ୍ ସେଇ ସମୟରେ ପାଖାପାଖି ଅଳ୍ପ ସମୟ ବ୍ୟବଧାନରେ ଅପ୍ ଲାଇନ୍ ଦେଇ ବାହାନଗା ବଜାର ଷ୍ଟେସନ ଅତିକ୍ରମ କରୁଥିଲା କରମଣ୍ଡଳ ଏକ୍ସପ୍ରେସ। ତେଣୁ ମୋଟାମୋଟି କହିବାକୁ ଗଲେ ଠିକ୍ ସେଇ ସମୟରେ ଅଳ୍ପ ସମୟର ବ୍ୟବଧାନରେ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ବାହାନଗା ବଜାର ଅତିକ୍ରମ କରୁଥିଲା ଏବଂ ସେ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଥିଲା, ଗୋଟିଏ ଥିଲା ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ ଏବଂ ଅନ୍ୟଟି ଯେଉଁ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ। ତ ଏଇ ଯେଉଁ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଅତିକ୍ରମ କରୁଥିଲା ପରସ୍ପରକୁ, ସେତେବେଳେ 1 ନମ୍ବର ପ୍ଲାଟଫର୍ମରେ ଗୋଟେ ଗୁଡ୍ସ ଟ୍ରେନ୍ ଛିଡ଼ା ହୋଇଥିଲା। ଏବଂ ଆଉ ଗୋଟିଏ କଥା ହେଉଛି ଯେ 3 ନମ୍ବର ପ୍ଲାଟଫର୍ମରେ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ପାସ୍ କରୁଥିଲା, ତାର ବାଁ ପଟରେ ଅର୍ଥାତ୍ ଲୁପ୍ ଲାଇନରେ ଆଉ ଗୋଟେ ମାଲବାହୀ ଟ୍ରେନ୍ ଛିଡ଼ା ହେଇଥିଲା। ଅର୍ଥାତ୍ ସେଇ ସମୟରେ ଟ୍ରେନ୍କୁ ଷ୍ଟେସନ ଅତିକ୍ରମ କରିବା ଅଳ୍ପ ସମୟ ଭିତରେ ଚାରିଟି ଟ୍ରେନ୍ ଥିଲା। ଦୁଇଟି ମାଲବାହୀ ଟ୍ରେନ୍ ଦୁଇ ସାଇଡ୍ରେ ଥିଲା, ମଝି ଦୁଇଟି ଟ୍ରାକ୍ରେ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଅତିକ୍ରମ କରୁଥିଲା। ଯେତେବେଳେ ଚତୁର୍ଥ ଟ୍ରାକ୍ ବା ଯେଉଁଟା ଲୁପ୍ ଲାଇନ୍ କୁହାଯାଉଛି, ସେତେବେଳେ ମାଲବାହୀ ଟ୍ରେନ୍ ଥିଲା। ଏଇ ମାଲବାହୀ ଟ୍ରେନ୍ଟି ଭଦ୍ରକ ଆଡ଼କୁ ମୁହଁ କରିଥିଲା। ତେଣୁ ସେଇଟା ଆସିଥିଲା କୋଉ ପଟରୁ ନା ହାୱଡ଼ା ପଟୁ। ଏତିକି ବେଳେ ବାହାନଗା ବଜାର ଷ୍ଟେସନର ରେଳ ଗେଟ୍ ଯେଉଁ ରହିଛି, ରେଲୱେ ଓଭର ଯେଉଁ ଲେଭେଲ କ୍ରସିଂ ରହିଛି, ତାକୁ ଅତିକ୍ରମ କରିବାର ମାତ୍ର 100 ମିଟର ଭିତରେ ଯଶବନ୍ତପୁର ଏକ୍ସପ୍ରେସର ଚାରିଟି ବଗି ଲାଇନଚ୍ୟୁତ ହେଲା, ଯାହା ଜଣାପଡ଼ୁଛି ମାନେ ବର୍ତ୍ତମାନ ପରିସ୍ଥିତିରୁ। ତ ଯେତେବେଳେ ଚାରିଟି ବଗି ଲାଇନଚ୍ୟୁତ ହେଲା, ସେଇ ସବୁ ବଗି ଗୁଡ଼ିକ ଥିଲା 2 ଟାୟାର ଏସି କୋଚ୍ A1 ଆଉ A2, ତା ଛଡ଼ା ପାର୍ସଲ କୋଚ୍ ତା ପାଖକୁ ଯେଉଁ ଲାଗିଥିଲା ଏବଂ ଲଗେଜ ବ୍ରେକ୍ ଓ ଜେନେରେଟର, ଯେଉଁଥିରେ ବ୍ରେକ୍ ଆଉ ଜେନେରେଟର ଥାଏ ସେଇଟା ଗୋଟେ, ଏବଂ ପାର୍ସଲ କୋଚ୍ ଆଉ A1 ଆଉ A2, ଏ ଯେ ଚାରିଟି ଯେତେବେଳେ ଲାଇନଚ୍ୟୁତ ହେଲା, କରମଣ୍ଡଳ ଏକ୍ସପ୍ରେସ ଯେଉଁ ଲାଇନରେ ଆସିବାର ଥିଲା ସେଇ ଲାଇନ ଉପରକୁ ଏ ଚାରିଟି ବଗି ହୁଏତ ପଳେଇ ଯାଇଛି ବା ମାଡ଼ି ଯାଇଛି। କିନ୍ତୁ ଠିକ୍ ଅଳ୍ପ ସମୟ ପରେ କରମଣ୍ଡଳ ଏକ୍ସପ୍ରେସ ସେଇ ଲାଇନରେ ଆସିଲା।
ଯେତେବେଳେ ଆସିଲା, ଏ ଚାରିଟି ବଗି ଯେଉଁଗୁଡ଼ାକ ପଡ଼ିଯାଇଛି ଯଶବନ୍ତପୁର ଏକ୍ସପ୍ରେସର, ତାକୁ ଭୀଷଣ ଜୋରରେ ଧକ୍କା ଦେଲା। ଭୀଷଣ ଜୋରରେ ସେ ଯେଉଁ ଧକ୍କା ଏତେ ଜୋରରେ ଦେଲା ଯେ କରମଣ୍ଡଳ ଏକ୍ସପ୍ରେସର 15ଟା କୋଚ୍ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ରୁ ବାହାରିଗଲା। ସେଇ ଭିତରୁ 7ଟା ବଗି ପୁରା ଟ୍ରାକ୍ ପାଖରେ ଫସିକି ରହିଗଲା, ଦବିକି ରହିଗଲା ଏବଂ ଆଉ 4ଟା ବଗି ପୁରା ଟ୍ରାକ୍ ବାହାରକୁ ପଳେଇଗଲା ଏବଂ ଲୁପ୍ ଲାଇନ୍ରେ ଯେଉଁ ଥିବା ଯେଉଁ ମାଲବାହୀ ଟ୍ରେନ୍ ଥିଲା ସେଥିରେ ଧକ୍କା ଦେଲା ଇଞ୍ଜିନ୍ ସହିତ। କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ବି ସେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଇ ଯେଉଁ ଧକ୍କାର ଯେଉଁ ଶବ୍ଦ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ଦୂରକୁ ୟାର ଶବ୍ଦ ଶୁଭିଥିଲା। ଆପଣ ଚିନ୍ତା କରନ୍ତୁ ଯେ ସେତେବେଳେ ଏଇ ଯେଉଁ ଦୁର୍ଘଟଣାର ଭୟାବହତା କେତେ ଦୂର ହେଇଥିବ। ଖାଲି ସେତିକି ନୁହେଁ, ଆପଣ ଭିଜୁଆଲରେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଗୋଟେ ଏକ୍ସପ୍ରେସ ଟ୍ରେନ୍ର ବଗି ଗୁଡ଼ିକ ଆଉ ଗୋଟେ ଏକ୍ସପ୍ରେସ ଟ୍ରେନ୍ର ବଗି ଉପରେ ଉଠିକି ରହିଛି, ଅର୍ଥାତ୍ କେତେ ହାଇଟ୍ ଉପରକୁ, ମିନିମମ୍ 10-15 ଫୁଟ ଉପରକୁ ଉଠି ଯାଇଛି ବୋଲି ବଗି ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଯେଉଁ ଟ୍ରାକ୍ର ଅବସ୍ଥା ଆମେ ଯଦି ଦେଖୁଛେ, ଟ୍ରାକ୍ ଗୁଡ଼ା ପୁରା ସାପ ଭଳିଆ ବଙ୍କା ହେଇଯାଇଛି। ତେଣୁ ଚିନ୍ତା କରନ୍ତୁ ଯେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଛି। ଆଉ ଚେନ୍ନାଇ ହାୱଡ଼ା ଡାଉନ୍ ଲାଇନ୍ରେ ଯେତେବେଳେ ଯାତ୍ରା କରୁଥିଲା ୟଶବନ୍ତପୁର ଏକ୍ସପ୍ରେସ, 6ଟା 51 ମିନିଟ୍ରେ ଏଇ ଘଟଣା ଘଟିଲା ଏବଂ ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସର 4ଟି ବଗି ଅଫ୍ ଲାଇନ୍କୁ ପଳାଇଥିଲା, ସେଇ ଅଫ୍ ଲାଇନ୍ ଯେଉଁଥିରେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ। ଆପଣଙ୍କର ମନେ ଥିବ ଯେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ସ୍ପିଡ୍ ରହିଛି, କୁହାଯାଉଛି ଏ 120ରୁ 130 ପର୍ଯ୍ୟନ୍ତ ଛୁଉଁଥିଲା ସେତେବେଳେ। ତେଣୁ ଏତେ ମାନେ ତୀବ୍ର ବେଗରେ ଯାଉଥିବା ଯେତେବେଳେ ସୁପରଫାଷ୍ଟ ଏକ୍ସପ୍ରେସ ଆଉ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସର ବଗିକୁ ଧକ୍କା ଦେଇଛି, ତାହେଲେ କେତେ ଉଚ୍ଚକୁ ଉଠି ଯାଇଥିବ। ତେବେ ଆଉ ଗୋଟେ କଥା ଚିନ୍ତା କରିବାର କଥା ଯେ ଏତେ ଲୋକ ସଂଖ୍ୟା କାହିଁକି ପ୍ରାଣ ହରାଇଲେ, ଏତେ ଯାତ୍ରୀ କାହିଁକି ପ୍ରାଣ ହରାଇଲେ, ଯାହାକି 300ରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଯେଉଁ ବଗି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଯେଉଁ ବଗି ଗୁଡ଼ିକ ପିଟି ହୋଇଛି, ଯେଉଁ ବଗି ଗୁଡ଼ିକ ଉଠିକିରି ରହିଛି, ସେ ବଗି ଗୁଡ଼ିକ ସାଧାରଣତଃ ଜେନେରାଲ ବଗି ଅଛି।
ବିଲକୁଲ ବିକ୍ରମ, ଇଏ ତ ଥିଲା ତମାମ ସୂଚନା କିଭଳି ଭାବରେ ଦୁର୍ଘଟଣା ଘଟିଲା, ଯେଉଁ ଟ୍ରେନ୍ର ବଗି ଆଗେ ଲାଇନଚ୍ୟୁତ ହେଲା, ସେଇ ଟ୍ରେନ୍ କେଉଁଠୁ କେଉଁଠାକୁ ଯାଉଥିଲା, କେବଳ ବଗି ନା ଇଞ୍ଜିନ୍ ଲାଇନଚ୍ୟୁତ ହେଲା ଏବଂ ତାପରେ ତମାମ ଘଟଣା କେମିତି ଘଟିଲା ଆପଣ ବିସ୍ତୃତ ଭାବରେ କହିଲେ। ଫେରୁଛି ଆପଣଙ୍କ ପାଖକୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁ ଚିତ୍ର ଆମେ ମଧ୍ୟ ଦେଖାଉଛେ। ଲଗାତାର ଆଲୋଚନା ଜାରି ରହିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି, କେଉଁଠି ଭୁଲ ରହିଲା, କାହିଁକି ଦୁର୍ଘଟଣା ଘଟିଲା, ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ, ଏ ତମାମ ଦିଗକୁ ନେଇ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଘଟଣାସ୍ଥଳକୁ ରେଳମନ୍ତ୍ରୀ ପହଞ୍ଚିଛନ୍ତି ଅଶ୍ୱିନୀ ବୈଷ୍ଣବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ଦେଖିଛନ୍ତି, କିଭଳି ଭାବରେ ଦୁର୍ଘଟଣା ହେଲା ତାକୁ ମଧ୍ୟ ତର୍ଜମା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ତମାମ ଦିଗକୁ ନେଇ ଅନୁଧ୍ୟାନ କରିଛନ୍ତି ଏବଂ ୟାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ବଗି ଲାଇନଚ୍ୟୁତ ହେବାର କାରଣ କ'ଣ, କେଉଁଠି ରହିଲା ସମସ୍ୟା, ରେଳ ଲାଇନରେ ସମସ୍ୟା ଥିଲା କି ନା ଚକରେ ସମସ୍ୟା ଥିଲା ଯେଉଁଥିପାଇଁ କି ଲାଇନଚ୍ୟୁତ ହେଲା?
ଦେଖନ୍ତୁ ଗାୟତ୍ରୀ, ଯାହା ଆପଣ କହୁଛନ୍ତି ଯେ ଏ ଯେଉଁ ଆମେ ତମାମ ଘଟଣା ଯେଉଁ ଆଲୋଚନା କରୁଛେ, ଏଥିରେ କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା ସେ ବିଷୟରେ ତଦନ୍ତ ପରେ ତଥ୍ୟ ଜଣାପଡ଼ିବ। କିନ୍ତୁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କାହିଁକି ଏତେ ବଢ଼ିଲା ତାର କାରଣ ଯଦି କହିବେ ଆପଣ, ଯେଉଁ କରମଣ୍ଡଳ ଏକ୍ସପ୍ରେସ ରହିଛି, ତ ଶାଲିମାରରୁ ବାହାରିଥିବା ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଯଦି କୋଚ୍ ପୋଜିସନକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ପ୍ରଥମେ ରହିଛି ଇଞ୍ଜିନ୍ ପାଖକୁ ଯେଉଁ ଫାଷ୍ଟ ଥ୍ରୀ କୋଚେସ୍ ରହିଛି, ଯେଉଁ ପ୍ରଥମ ତିନିଟା ରହିଛି ସେଗୁଡ଼ା ସବୁ ଅନରିଜର୍ଭ କୋଚ୍, ଅର୍ଥାତ୍ ସାଧାରଣ ବଗି, ଯେଉଁଥିରେ ରିଜର୍ଭେସନ ନ କରିକି ସାଧାରଣ ଲୋକମାନେ ଚଢ଼ିଥାନ୍ତି ଏବଂ ସାଧାରଣତଃ ଟିକେ ମାନେ ଫାଇନାନ୍ସିଆଲି ଯେଉଁମାନେ ଦୁର୍ବଳ ଥାନ୍ତି ସେମାନେ ଚଢ଼ିଥାନ୍ତି। ଅଧିକାଂଶ ୟା ଭିତରୁ ଟିକେଟ୍ କରିନଥାନ୍ତି ଏବଂ ଯେତିକି କ୍ୟାପାସିଟି କୋଚ୍ର ତାର 2 ଗୁଣା 3 ଗୁଣା ଲୋକ ଭରି ରହିଥାନ୍ତି। ଏବଂ କରମଣ୍ଡଳ ଏକ୍ସପ୍ରେସ ଗୋଟେ ଅତି ମାନେ ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସ, ଯାହାଥିରେ ବହୁତ ଲୋକ ଯିବା ଆସିବା କରିଥାନ୍ତି ଏଇ କୋଷ୍ଟାଲ ବେଲ୍ଟର, ମାନେ ଖାସ କରିକି ଆମେ ଯଦି କହିବା ପୁରା କୋଲକାତା ଠାରୁ ଆରମ୍ଭ କରିକି ଆମେ କରମଣ୍ଡଳ ମାନେ ଚେନ୍ନାଇ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଅଞ୍ଚଳର ଲୋକମାନେ କରମଣ୍ଡଳ ଉପରେ ବହୁତ ସମୟ ନିର୍ଭର କରିଥାନ୍ତି। ଯଦି ପ୍ରଥମ ତିନି